ଆଉ କିଛି ଦିନ ଗଲେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ ହେବ ଦଶହରା ପର୍ବ। ନିହାତି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ମୂର୍ତ୍ତି କାମ ସରିସାରିଛି, କିନ୍ତୁ ମୂର୍ତ୍ତିର ଯେଉଁ ସାଇଜ୍ ରହିଛି ତାହା ମଧ୍ୟ ଛୋଟ ହୋଇଯାଇଛି ଏବଂ ସମସ୍ତ କାମ ସରିସାରିଛି। ମୂର୍ତ୍ତିର ଯେଉଁ ଶେଷ ସ୍ପର୍ଶ ରହିଛି ତାହା ମଧ୍ୟ ଦିଆସରିଯାଇଛି। ଆଗାମୀ 22 ତାରିଖ ଦିନ ବେଲବରଣୀ ପରେ ମାଆଙ୍କର ପୂଜାବିଧି ଆରମ୍ଭ। କିନ୍ତୁ ପୂଜାବିଧି ଯେଭଳି ଭାବରେ ରହିଥିଲା ତାହା ହେବ। ଆମ ସହିତ ଷ୍ଟେସନ ବଜାରର ଯେଉଁ ରହିଛନ୍ତି ପୂଜା କମିଟି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଚଳିତ ବର୍ଷ ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସେମାନେ ମା ଦୁର୍ଗାଙ୍କର ଦର୍ଶନ କରିବେ। ସାର୍, କେମିତି କ'ଣ ବ୍ୟବସ୍ଥା ରହିଛି ଆଉ ଚଳିତ ବର୍ଷ କରୋନା କଟକଣା ରହିଛି ତ କିଭଳି ଭାବରେ ପୂଜା ବିଧିକୁ କରାଯିବ, ବିଧିରେ କିଛି ପରିବର୍ତ୍ତନ କରାଯାଉଛି କି ଏବଂ ଭକ୍ତଙ୍କ ପାଇଁ କ'ଣ ସୁବିଧା କରାଯାଉଛି?
ନମସ୍କାର। ବିଧିରେ ଯାହା ବିଧି ଅଛି ମାଆଙ୍କର, ସେ ବିଧି ମୁତାବକ ପୂଜା ହେବ। ବିଧିରେ କିଛି ଚେଞ୍ଜ ନାହିଁ। ଭକ୍ତ ପାଇଁ ସ୍ପେଶାଲ ଆମର ଏଥରକ ଟ୍ୱିଟର, ଫେସବୁକ୍ରେ ଆପଣ ଲାଇଭ୍ ଦେଖିପାରିବେ। ଆଉ ସେକେଣ୍ଡ ଜିନିଷ ହେଲା, ଭକ୍ତମାନେ ଯେଉଁମାନଙ୍କ ପ୍ରସାଦ ଦରକାର, ସେମାନେ ଅନଲାଇନ୍ରେ ଆମର ଏଠି ବୁକିଂ କରିପାରିବେ। ତାଙ୍କ ପାଖରେ ପ୍ରସାଦ ପହଞ୍ଚାଇବାର ବ୍ୟବସ୍ଥା ଆମ ଦୁର୍ଗା ମଣ୍ଡପ ତରଫରୁ କରାଯାଇଛି।
ଚଳିତ ବର୍ଷ ଯେଉଁ ଭକ୍ତମାନଙ୍କୁ କ'ଣ ମେସେଜ ଦେବେ ପୂଜା କମିଟି ତରଫରୁ, କିଭଳି ଭାବରେ ପୂଜାକୁ ସେମାନେ ଅନଲାଇନ୍ ମାଧ୍ୟମରେ କରିବେ ବା ଭୋଗର ଯେଉଁ ଅନଲାଇନ୍ ସିଷ୍ଟମ୍ ରହିଛି, ସବୁ ଜିନିଷ ଅନଲାଇନ୍ ପ୍ରକ୍ରିୟା ରହିଛି, ତାକୁ କେମିତି କ'ଣ କହିବେ ସାର୍, ଲୋକଙ୍କୁ କ'ଣ ମେସେଜ ଦେବେ?
ମୁଁ ଏ ଦୁର୍ଗା ମଣ୍ଡପର କର୍ତ୍ତା। ଆମର ମାଆଙ୍କର ଯେମିତି ପୂଜା ବିଧି ଚାଲିଥିଲା, ସେଭଳିଆ ଚାଲିବ। ଅଷ୍ଟମୀରେ ଯେଉଁ ମା' ମାନେ ସବୁ ଆସୁଥିଲେ ବ୍ରତ, ଅଷ୍ଟମୀ ବ୍ରତ କରୁଥିଲେ, ଦଶହରାରେ ସୋମନାଥ ବ୍ରତ କରୁଥିଲେ, ତାଙ୍କ ପାଇଁ କିଛି ଆମେ ଶୁଖିଲା ଭୋଗ ବ୍ୟବସ୍ଥା କରିଛୁ, ଯେ ଯାହାଫଳରେ ସେମାନେ ଆମ ଏ ମଣ୍ଡପକୁ ନ ଆସି ଆମେ ତାଙ୍କ ଘରକୁ ସେଇଟା ଆମେ ପଠାଇ ପାରିବୁ।
ନିହାତି ଭାବରେ ଯାହା ଦେଖୁଥିଲେ, ଚଳିତ ବର୍ଷ କରୋନା କଟକଣା ଭିତରେ ଠାକୁରଙ୍କର ପୂଜା ହେବ, ଜଗତଜନନୀ ମା ଦୁର୍ଗାଙ୍କର ପୂଜା ହେବ। ଏହା ସହିତ ସମସ୍ତ ପ୍ରକାର ଅନଲାଇନ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଟ୍ୱିଟରରୁ ଫେସବୁକ୍ ସବୁ ଜାଗାରେ ସେମାନେ ମାଆଙ୍କର ଅନଲାଇନ୍ ଦର୍ଶନ କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।